ମୁଁ ସତ୍ୟ ଏବଂ ସଦାଚାରର ପ୍ରତୀକ ଭକ୍ତି। ମୁଁ ସତ୍ୟବ୍ରତୀ ଏବଂ ସଦାଚାରୀଙ୍କ ଆଭୂଷଣ ପୂଜା। ବିଚଳିତ ନାରଦ ବ୍ରହ୍ମଦେବଙ୍କଠୁ ଶ୍ରୀ ଗଣେଶଙ୍କ ମହୋତ୍କଟ ଏବଂ ମୟୂରେଶ୍ୱର ଅବତାରର ଜ୍ଞାନପ୍ରାପ୍ତ କରି ଧନ୍ୟ ହୋଇଯାନ୍ତି। କଶ୍ୟପ ଏବଂ ଅଦିତିଙ୍କ ତପସ୍ୟାରେ ପ୍ରସନ୍ନ ମହୋତ୍କଟ ଶ୍ରୀ ଗଣେଶ ତାଙ୍କୁ ପୁତ୍ର ରୂପରେ ପ୍ରାପ୍ତ ହୁଅନ୍ତି। ଶ୍ରୀ ଗଣେଶଙ୍କ ବିଚ୍ଛେଦରେ ଦୁଃଖୀ କାର୍ତ୍ତିକେୟଙ୍କୁ ଦେବୀ ପାର୍ବତୀ ସାନ୍ତ୍ୱନା ଦିଅନ୍ତି।
ମୁଁ ଏବେ ଆଉ ଅଧିକ ଅପମାନ ସହିପାରିବି ନାହିଁ। ମୁଁ ଷଠପତିଙ୍କୁ ଅଦିତି ନିଜ ପ୍ରେମ ଜାଲରେ ଫସେଇ ମୋର ଅପମାନ କରୁଛି। ଏବେ ମତେ କିଛି କରିବାକୁ ପଡ଼ିବ। ମୁଁ ସେ ଦୁହିଁଙ୍କୁ ନିଜ ଦୈତ୍ୟ ଶକ୍ତିରେ ଏଠିକି ଟାଣି ନେଇ ଆସିବି ଆଉ ସେଇ ଦୁଷ୍ଟାର ଅଭିମାନ ଖଣ୍ଡନ କରିଦେବି। ପାତାଳବାସୀ ଦେବାନ୍ତକ ଏବଂ ନରାନ୍ତକ, ପ୍ରକଟ ହୁଅ। ପାତାଳବାସୀ ଦେବାନ୍ତକ ଏବଂ ନରାନ୍ତକ, ଦୈତ୍ୟମାତା ଦିତିର ଡାକ ଶୁଣ, ପ୍ରକଟ ହୁଅ। ଦେବାନ୍ତକ ଆଉ ନରାନ୍ତକ, ପ୍ରକଟ ହୁଅ। ପାତାଳବାସୀ ଦେବାନ୍ତକ ଏବଂ ନରାନ୍ତକ, ପ୍ରକଟ ହୁଅ, ପ୍ରକଟ ହୁଅ। ଦେବାନ୍ତକ ଏବଂ ନରାନ୍ତକ, ପ୍ରକଟ ହୁଅ। ପାତାଳବାସୀ ଦେବାନ୍ତକ ଆଉ ନରାନ୍ତକ, ତୁମେ କଣ ଦୈତ୍ୟମାତା ଦିତିର ଡାକକୁ ଉପେକ୍ଷା କରିବାର ଦୁଃସାହସ କରୁଛ? ଯଦି ଏବେ ବି ତମେ ମୋର ଆବାହନ ନ ଶୁଣ, ତେବେ ପରିଣାମ ତୁମ ପାଇଁ ଭଲ ହେବ ନାହିଁ। ପ୍ରକଟ ହୁଅ।
ପ୍ରଣାମ ଦୈତ୍ୟ ମାତା।
କିଏ ତମେ ମାନେ? ମୋର ବିନା ଇଚ୍ଛାରେ ଏଇ ଯଜ୍ଞ କୁଣ୍ଡରୁ କେମିତି ପ୍ରକଟ ହେଲ?
ଆମେ ପାତାଳବାସୀ ଦୈତ୍ୟରାଜ ଦେବାନ୍ତକ ଏବଂ ନରାନ୍ତକଙ୍କ ସେବକ। ମୁଁ ବିରଜା ଆଉ ଏମାନେ ଉଦ୍ଧର ଆଉ ଉଦ୍ଧତ।
ଦୈତ୍ୟମାତା, ଆମ ସ୍ୱାମୀ ଦୈତ୍ୟରାଜ ଦେବାନ୍ତକ ଆଉ ନରାନ୍ତକ ଆମକୁ ଆପଣଙ୍କ ସେବା ପାଇଁ ପଠେଇଛନ୍ତି।
ଦୈତ୍ୟମାତା, ଆଜ୍ଞା କରନ୍ତୁ, ଆମେ ଆପଣଙ୍କ ଆଜ୍ଞା ପାଳନ ପାଇଁ ଉପସ୍ଥିତ।
ପ୍ରଥମେ ମତେ କୁହ ଯେ ଦେବାନ୍ତକ ଏବଂ ନରାନ୍ତକ ମୋର ଆଜ୍ଞା ଶୁଣି ନିଜେ ପ୍ରକଟ ହେଲେ ନାହିଁ କାହିଁକି?
ଆମ ସ୍ୱାମୀଙ୍କ ଉପରେ କ୍ରୋଧ କରନ୍ତୁନି ଦୈତ୍ୟ ମାତା। ସେମାନେ ପୃଥିବୀରେ ପ୍ରକଟ ନ ହେବା ପାଇଁ ବିବଶ ଥିଲେ।
ଦେବାନ୍ତକ ଏବଂ ନରାନ୍ତକ ଭଳି ପରାକ୍ରମୀକୁ ବିବଶ କରିବାର ଦୁଃସାହସ କିଏ କଲା?
ଦୈତ୍ୟ ମାତା, ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ ଆମ ସ୍ୱାମୀଙ୍କୁ ଆଦେଶ ଦେଇଛନ୍ତି ଯେ ସେମାନେ ପାତାଳରୁ ବାହାରକୁ ନ ଯାଆନ୍ତୁ, ନଚେତ୍ ସେମାନଙ୍କ ପ୍ରାଣ ପାଇଁ ସଙ୍କଟ ଉତ୍ପନ୍ନ ହେଇପାରେ।
କଣ ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ ଦୈତ୍ୟ ଶତ୍ରୁଙ୍କର କର୍ତ୍ତବ୍ୟ ଏବେ କଲେଣି? ସେ କଣ ଦୈତ୍ୟ ଶକ୍ତିକୁ ଦୁର୍ବଳ ଏବଂ ଭୀରୁ କରିଦେବାକୁ ଚାହୁଁଛନ୍ତି?
ଦୈତ୍ୟଗୁରୁ ଭବିଷ୍ୟତ ଦ୍ରଷ୍ଟା ଦୈତ୍ୟ ମାତା। ଆମ ସ୍ୱାମୀଙ୍କର ଭବିଷ୍ୟତ ଦେଖି।
ତୁମ ସ୍ୱାମୀଙ୍କର ପ୍ରାଣ ଅଧିକ ମୂଲ୍ୟବାନ କିମ୍ବା ଦୈତ୍ୟ ମାତା ଦିତିର ସ୍ୱାଭିମାନ? ବ୍ରହ୍ମାଙ୍କ ବରଦାନ ପ୍ରାପ୍ତ କରିସାରିବା ପରେ ମୋ ପୌତ୍ର ତାରକର ତିନି ପୁତ୍ର ନିଜର ତ୍ରିପୁରରେ ରହିବାକୁ ଚାଲିଗଲେ। ସେମାନଙ୍କ ସହ ମୋ ପୁତ୍ରବଧୂ ବରାଙ୍ଗୀ ବି ରହିବାକୁ ଚାଲିଗଲା। କିନ୍ତୁ ମୁଁ ତାଙ୍କୁ କହିଦେବାକୁ ଚାହୁଁଛି ଯେ ଦୈତ୍ୟମାତା ଦିତିର ଶକ୍ତି ସବୁଠୁ ଅଧିକ, ସବୁଠୁ ଅଧିକ।
ନିଜ କ୍ରୋଧକୁ ଶାନ୍ତ କରନ୍ତୁ ଦୈତ୍ୟମାତା। ଯୋଉ କାମ ଆମ ସ୍ୱାମୀ କରିପାରିବେ, ତାକୁ ଆମେ ବି କରିପାରିବୁ।
ହଁ ଦୈତ୍ୟମାତା, ଆମେ ନିଜ ସ୍ୱାମୀଙ୍କ ଶକ୍ତି ଏବଂ ସିଦ୍ଧିରେ ପରିପୂର୍ଣ୍ଣ।
ଆମ କଥାକୁ ବିଶ୍ୱାସ କରନ୍ତୁ ଦୈତ୍ୟ ମାତା, ଆମେ ନିଜ ଇଚ୍ଛା ଅନୁସାରେ ରୂପ ବଦଳେଇ ପାରିବୁ।
ଅସୁର ଏବଂ ଦୈତ୍ୟ ଶତ୍ରୁଙ୍କୁ ସମାପ୍ତ କରିପାରିବୁ।
ଆମେ ଜଳ, ସ୍ଥଳ ଆଉ ଆକାଶ କୋଉଠିକି ବି ସହଜରେ ଯାଇ ଆସିପାରିବୁ।
ଆପଣଙ୍କ ଆଜ୍ଞାରେ ଆମେ ଧରିତ୍ରୀକୁ ଚିରି ଦେଇପାରିବୁ, ସାଗରକୁ ମନ୍ଥି ପାରିବୁ ଆଉ ଆକାଶକୁ ଓଲଟ ପାଲଟ କରିପାରିବୁ।
ଆମ ସେବାରେ ଆପଣ ପ୍ରସନ୍ନ ହୋଇଯିବେ
ଦୈତ୍ୟ ମାତା।
ପରନ୍ତୁ ମୋର ତୁମ କଥା ଉପରେ ଆଦୌ ବିଶ୍ୱାସ ହେଉନାହିଁ।
ଆପଣଙ୍କ ବିଶ୍ୱାସ ପାଇଁ ଆମେ ଆପଣଙ୍କୁ ନିଜ ସିଦ୍ଧିର ଚମତ୍କାର ଦେଖାଉଛୁ ଦୈତ୍ୟ ମାତା।
ମୋ ସାନ ଭଉଣୀ, ଦୈତ୍ୟ ଜାତିର ପରମ ଶତ୍ରୁ, ଦେବତାଙ୍କ ମାତା ଆଉ ମୋ ସଉତୁଣୀ ଅଦିତି, ମୋ ସ୍ୱାମୀ କଶ୍ୟପ ଋଷିଙ୍କୁ କୌଣସି ଅଜ୍ଞାତ ସ୍ଥାନକୁ ନେଇଯାଇଛି। ତୁମେ ତାଙ୍କୁ ଖୋଜ ଆଉ ମତେ ସୂଚନା ଦିଅ। ମୁଁ ସେ ଦୁଷ୍ଟାକୁ ଦଣ୍ଡିତ କରି ମୋ ସ୍ୱାମୀକୁ ଏଠିକି ଫେରେଇ ନେଇ ଆସିବି।
ଯଥା ଆଜ୍ଞା ଦୈତ୍ୟ ମାତା, ମୁଁ ଉଦ୍ଧର ଆଉ ଉଦ୍ଧତକୁ ନିଜ ସାଙ୍ଗରେ ନେଇଯାଉଛି। ଆମେ ତିନି ଜଣ ମିଶି ଆପଣଙ୍କ ହୃଦୟକୁ ଦୁଃଖ ଦେଇଥିବା ସେ ଦୁଷ୍ଟକୁ ଅବଶ୍ୟ ଧରି ଆଣିବୁ।
କିନ୍ତୁ ବୀର୍ଯ୍ୟ, ଯାହାକୁ ଆମେ ପୂର୍ବରୁ ଦେଖିନୁ ତାକୁ ଆମେ ଖୋଜିବୁ କେମିତି?
ଆମେ ଦୈତ୍ୟ ମାତା ଦିଦିଙ୍କ ଭଳି ଦିଶୁଥିବା ସବୁ ନାରୀଙ୍କୁ ଧରି ନେଇ ଆସିବା ଆଉ ତାଙ୍କୁ ଦୈତ୍ୟ ମାତାଙ୍କୁ ଦେଖାଇବା। କାହିଁକି ନା ଦୈତ୍ୟ ମାତାଙ୍କ ଭଉଣୀ ତ ଦୈତ୍ୟ ମାତାଙ୍କ ଭଳି ହୋଇଥିବେ ନା।
ମୂର୍ଖଙ୍କ ଭଳି କଥା କୁହ ନାହିଁ। ଯେଉଁ ସ୍ଥାନରେ ତୁମକୁ ଜଣେ ସୁନ୍ଦରୀ ଜଣେ ଋଷିଙ୍କ ସହିତ ପୂଜା ପାଠର ପ୍ରବଞ୍ଚନା କରିବାର ଦୃଶ୍ୟ ହେବେ, ସେଠିକି ଯିବ। ଧୈର୍ଯ୍ୟ ସହ ତାଙ୍କର କଥା ଶୁଣିବ। ତୁମେ ଜାଣିପାରିବ ଯେ ସେମାନେ କିଏ, ଆଉ ତାଙ୍କୁ ଧରି ଏଠିକି ନେଇ ଆସିବ। ଏଠିକି ଯାଅ।
ଯଥା ଆଜ୍ଞା ଦୈତ୍ୟ ମାତା।
ଏବେ ମୁଁ ଦେଖିବି ଯେ ସେ ଦୁଷ୍ଟ ଅଦିତି ଆଉ ପ୍ରବଞ୍ଚକ ଋଷି ମୋ ଦୃଷ୍ଟିରୁ କେମିତି ବଞ୍ଚିବେ।
ନାରାୟଣ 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 ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ନାରାୟଣ। ଶ୍ରୀ ଗଣେଶ କୈଳାସଠୁ ଦୂରରେ ଋଷି କଶ୍ୟପ ଆଉ ଦେବୀ ଅଦିତିଙ୍କ ପାଖରେ, ଆଉ ପୁଣି ମୁନିକୁମାରଙ୍କ ବେଶଭୂଷାରେ। ହେ ଶ୍ରୀ ମହାଗଣେଶ, ଇଏ ଆପଣଙ୍କର କେମିତି ଲୀଳା? ଆପଣଙ୍କ ପୂର୍ଣ୍ଣ ଅବତାର ଶ୍ରୀ ଗଣେଶ ଏଠି କେମିତି ପହଞ୍ଚିଗଲେ? ନାରଦ, ଏ ରହସ୍ୟର ଖବର ତ ନେବାକୁ ପଡ଼ିବ।
ସମୟର ଆବଶ୍ୟକତା ଅନୁସାରେ ଏବେ ଶ୍ରୀ ଗଣେଶ ଏକ ସଙ୍ଗେ ଦୁଇଟି ଅବତାର ଧାରଣ କରିବେ। ଶ୍ରୀ ଗଣେଶ ଅଦିତି ପୁତ୍ରଙ୍କ ରୂପରେ ମହୋତ୍କଟ ଅବତାର, ଆଉ ଦେବୀ ପାର୍ବତୀଙ୍କ ପୁତ୍ର ରୂପରେ ମୟୂରେଶ୍ୱର ଅବତାର ଧାରଣ କରିବେ।
ନାରାୟଣ ନାରାୟଣ। ତାହେଲେ ତ ମତେ ଶ୍ରୀ ଗଣେଶଙ୍କର ମହୋତ୍କଟ ଅବତାରର ଦର୍ଶନ କରିବାକୁ ହିଁ ହବ। ନାରାୟଣ ନାରାୟଣ ନାରାୟଣ। କ୍ଷମା କରନ୍ତୁ, କ୍ଷମା କରନ୍ତୁ, ହେଲେ ଆପଣଙ୍କୁ ଏ ଆକାଶ ମାର୍ଗରେ ପ୍ରଥମ ଥର ଦେଖୁଛି। କୃପା କରି ଆପଣମାନେ ପରିଚୟ ଦେବାର କଷ୍ଟ କରିବେ।
ଆମ ପାତାଳବାସୀ ଅସୁରଙ୍କ ପରିଚୟ ପଚାରିବାକୁ ତମେ କିଏ?
ଆମ ପରିଚୟ ଜାଣିବା ପୂର୍ବରୁ ତୁମେ ଆମକୁ ନିଜ ପରିଚୟ ଦିଅ।
ମୋ ପରିଚୟ? ନାରାୟଣ ନାରାୟଣ, ମୋର ତ ଆପଣମାନଙ୍କ ପାଇଁ କିଛି ପରିଚୟ ନାହିଁ। ମୁଁ ତ ବାସ୍ ଏମିତି ଏ ସଂସାରରେ ଘୁରି ବୁଲୁଥାଏ।
ପରିଚୟ ତ ଆପଣମାନଙ୍କ ଭଳି ମହାନ ଆଉ ପରାକ୍ରମୀ ମାନଙ୍କର ହୋଇଥାଏ ନା।
ତମେ ଏତେ ମିଷ୍ଟଭାଷୀ ହେଇପାର, ମୁଁ ତ ଏହା କେବେ ଭାବି ପାରୁନାହିଁ। ପାତାଳବାସୀ ଦୈତ୍ୟରାଜ ନରାନ୍ତକ ଆଉ ଦେବାନ୍ତକଙ୍କର ନାଁ ତମେ ଅବଶ୍ୟ ଶୁଣିଥିବ। ଆମେ ତାଙ୍କରି ସେବକ।
ଦେବାନ୍ତକ ଆଉ ନରାନ୍ତକ, ସେମାନେ ମହାନ ପରାକ୍ରମୀ। ସେମାନଙ୍କ ବିଧ୍ୱଂସକ ଶକ୍ତିରେ ସାରା ସଂସାର ପ୍ରକମ୍ପିତ ହୁଏ। କିନ୍ତୁ ଆପଣ ସେ ମହାନ ଦୈତ୍ୟଙ୍କ ସେବା ଛାଡ଼ି ଏଠି କଣ କରୁଛନ୍ତି?
ଆମ ସ୍ୱାମୀଙ୍କର ଇଚ୍ଛା ଆଉ ଦୈତ୍ୟମାତା ଦିତିଙ୍କର ଆଦେଶରେ ଆମେ ତାଙ୍କ ସଉତୁଣୀ ଦୁଷ୍ଟ ଅଦିତିଙ୍କୁ ଖୋଜିବାକୁ ବାହାରିଛୁ। ତମେ କଣ ତାଙ୍କ ବିଷୟରେ କିଛି ଜାଣିଛ?
ଦେବୀ ଅଦିତି? ନା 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 ନା, ମୁଁ ତାଙ୍କ ବିଷୟରେ କିଛି ବି ଜାଣିନି। ନଚେତ ମୁଁ ଆପଣମାନଙ୍କୁ ଅବଶ୍ୟ ସାହାଯ୍ୟ କରିଥାନ୍ତି। ଶ୍ରୀ ମହାଗଣେଶ ଆପଣମାନଙ୍କର ମଙ୍ଗଳ କରନ୍ତୁ। ମୁଁ ଚାଲିଲି। ନାରାୟଣ ନାରାୟଣ
ମହୋତ୍କଟର ଆଗମନରେ ଆଶ୍ରମର ବାତାବରଣ କେତେ ପବିତ୍ର ହୋଇଗଲାଣି। କେତେ ସୁନ୍ଦର ଲାଗୁଛି ଦେବୀ ଅଦିତି। ଇଏ କ'ଣ? ମହୋତ୍କଟର କ'ଣ ହେଲା?
କ'ଣ ଚିନ୍ତା କରୁଛ ପୁତ୍ର? ତୁମେ କିଛି କୁହ ଅଥବା ନ କୁହ ମହୋତ୍କଟ, କିନ୍ତୁ ତୁମର ଗାମ୍ଭୀର୍ଯ୍ୟ ଦେଖି ମୋତେ ଆଭାସ ହେଉଛି ଯେ ତୁମେ ଏ ମୁହୂର୍ତ୍ତରେ ଏଠି ନାହଁ।
ମୁଁ ଶରୀର ଏବଂ ଆତ୍ମା ସହିତ ପୂର୍ଣ୍ଣ ରୂପରେ ଏଠାରେ ଅଛି ମାତା, କିନ୍ତୁ
କିନ୍ତୁ କ'ଣ ପୁତ୍ର?
ମାତା, ମୁଁ ଚିନ୍ତା କରୁଛି ଯେ ଆଶ୍ରମରେ ମୋର ଜଣେ ବି କେହି ବାଲ୍ୟସଖା ନାହାନ୍ତି। କୈଳାସରେ ମୋ ସହ ଖେଳିବା ପାଇଁ ଅନେକ ସାଥୀ ରହିଥିଲେ। ନିଜେ ଭ୍ରାତା କାର୍ତ୍ତିକେୟ ବି ମୋ ସହିତ ଖେଳି ମତେ ପ୍ରସନ୍ନ ରଖିବାର ପ୍ରୟାସ କରୁଥିଲେ। ମୋର ଗାମ୍ଭୀର୍ଯ୍ୟର କାରଣ ଏହା ହିଁ ମାତା। ଯଦି ମୋ ସହ ଖେଳିବା ପାଇଁ କେହି ନ ମିଳନ୍ତି ତେବେ।
ନାରାୟଣ ନାରାୟଣ।
ପ୍ରଣାମ ଦେବର୍ଷି ନାରଦ। ଆପଣ ଆମର ଏ ନୂଆ ଆଶ୍ରମକୁ ଆସି ଆମ ଉପରେ ମହାନ କୃପା କଲେ। କୁହନ୍ତୁ ଦେବର୍ଷି ନାରଦ।
ଋଷିବର ଏବଂ ଦେବୀ ଅଦିତି, ଆପଣ ଶ୍ରୀଗଣେଶଙ୍କୁ ପୁତ୍ର ରୂପରେ ପ୍ରାପ୍ତ କଲେ, ଏହା ଦେଖି ମୁଁ ଆପଣମାନଙ୍କୁ ବଧେଇ ଦେବାକୁ ଚାଲି ଆସିଲି। ପ୍ରଣାମ ଶ୍ରୀ ଗଣେଶ। ମହୋତ୍କଟ ଅବତାରୀ ଶ୍ରୀ ଗଣେଶ, ଆପଣ କଣ ଏ ନାରଦକୁ ଚିହ୍ନି ପାରିଲେନି?
ନା ମାତା, ଏବେ ଆପଣଙ୍କର କୁଟୀରରେ ଲୁଚିବାର କୌଣସି ଆବଶ୍ୟକତା ନାହିଁ।
ଏବେ ଆପଣମାନେ ମୋତେ ବିଦାୟ ଦିଅନ୍ତୁ। ପ୍ରଣାମ ମହୋତ୍କଟ ଅବତାରୀ ଶ୍ରୀ ଗଣେଶ।
ପ୍ରଣାମ।
ପ୍ରଣାମ। ପ୍ରଣାମ ପିତାଶ୍ରୀ।
ପ୍ରଣାମ ପିତାଶ୍ରୀ।
ପ୍ରଣାମ ପିତାଶ୍ରୀ।
ପ୍ରଣାମ ପିତାଶ୍ରୀ। କେଜାଣି ଶ୍ରୀଗଣେଶ କୁଆଡ଼େ ଚାଲିଗଲେ? ଆମେ କୈଳାସରେ ସବୁଆଡ଼େ ଖୋଜିଲୁଣି, କିନ୍ତୁ ସେ କୋଉଠି ବି ନାହାନ୍ତି। ତାଙ୍କ ବିନା ଆମ ମନ ଲାଗୁନାହିଁ।
ମୁଁ ନିଜେ ଶ୍ରୀଗଣେଶକୁ ନେଇ ଚିନ୍ତିତ ପୁତ୍ର। ଏବେ ତାଙ୍କ ସହିତ ମାତା ପାର୍ବତୀ ବି କେଜାଣି କୁଆଡ଼େ ଅଦୃଶ୍ୟ ହୋଇଗଲେ।
ମହାଦେବଙ୍କ ବ୍ୟତୀତ ଆମକୁ ଆଉ କିଏ ବି କହିପାରିବନି ଯେ ମାତା ଏବଂ ଶ୍ରୀଗଣେଶ କୁଆଡ଼େ ଚାଲିଗଲେ।
କୁମାର ଆମକୁ ସାହାଯ୍ୟ କରିପାରିଥାନ୍ତେ, କିନ୍ତୁ ସେ ବି ଧ୍ୟାନ ଲଗେଇ ସମାଧିରେ ବସିଛନ୍ତି।
ଏବେ ଆମେ କ'ଣ କରିବା?
ଗଣପ୍ରଭୁ ନନ୍ଦୀ ମହାରାଜ, ଯଦି ଆପଣ ଏମିତି ନିରାଶ ହୋଇଯିବେ ତେବେ ଆମେମାନେ କ'ଣ କରିବୁ?
ତୁମେ ସତ୍ୟ କହୁଛ ଭ୍ରାତା ଭୃଙ୍ଗୀ। ଆମକୁ ଭୋଳାନାଥଙ୍କର ଧ୍ୟାନ ଏ ଆଡ଼କୁ ଆକର୍ଷିତ କରିବାକୁ ହିଁ ପଡ଼ିବ।
କିନ୍ତୁ କେମିତି? ସେ ତ ବର୍ତ୍ତମାନ ଧ୍ୟାନମଗ୍ନ।
ଧ୍ୟାନରେ ରହିଥାଇ ବି ତାଙ୍କୁ ସାରା ସଂସାରର ଖବର ମିଳିଥାଏ। ସେ ଅବଶ୍ୟ ଆମ ଡାକ ଶୁଣିପାରୁଥିବେ।
ଓମ୍ ମହାଗଣେଶାୟ ନମଃ। ଓମ୍ ମହାଗଣେଶାୟ ନମଃ।
ମହାଦେବ, ଆପଣ ବି ଅଦୃଶ୍ୟ ହୋଇଗଲେ।
ମହାଦେବ ଅଦୃଶ୍ୟ ହୋଇଗଲେ।
ଓମ୍ ମହାଗଣେଶାୟ ନମଃ। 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 ଓମ୍ ମହାଗଣେଶାୟ ନମଃ।
ଦେବୀ ପାର୍ବତୀ, ନିଜ ଧ୍ୟାନକୁ ବିରାମ ଦିଅ। ଆଖି ଖୋଲ ଦେବୀ ପାର୍ବତୀ।
ପତି ପରମେଶ୍ୱରାୟ ନମୋ ନମଃ। ସ୍ୱାମୀ, ଗଣେଶ ନ ରହିବା ଦ୍ୱାରା ମୋ ମନ ଅଶାନ୍ତ ହୋଇଯାଇଥିଲା। ସେଥିପାଇଁ ମୁଁ ଆପଣଙ୍କୁ ନ କହି ଏଠିକି ଚାଲି ଆସିଲି। ଆଉ
ତୁମ ମନ ନା କୁମାର କାର୍ତ୍ତିକେୟର ମନ?
ଗଣେଶ ନ ରହିବା ଦ୍ୱାରା କୁମାରଙ୍କ ମନ ବିଚଳିତ ଅଟେ। ମୋର ଆପଣଙ୍କ ସହ ସମ୍ପର୍କ ଯୋଗୁଁ ଜନହିତ ଆଉ ଲୋକମଙ୍ଗଳ ପାଇଁ ବିଷଧାରଣର ଶକ୍ତି ଅଛି, କିନ୍ତୁ କୁମାର ସେ ତ ଏବେ ବାଳକ ମାତ୍ର। ସେଥିପାଇଁ ମୋତେ ଆସିବାକୁ ପଡ଼ିଲା।
ତମେ ଠିକ୍ କରିଛ ଦେବୀ। ଅଶାନ୍ତ ମନକୁ ଶାନ୍ତ କରିବା ପାଇଁ ସର୍ବୋତ୍ତମ ଉପାୟ ପରମଦେବ ଶ୍ରୀ ମହାଗଣେଶଙ୍କ ଆରାଧନା।
ସ୍ୱାମୀ, ପରମଦେବଙ୍କର ଇଏ କେମିତି ବିଚିତ୍ର ଲୀଳା! ଗୋଟିଏ ପଟେ ସେ ଦେବୀ ଅଦିତିଙ୍କ ମନରେ ଗଣେଶଙ୍କୁ ପୁତ୍ର ରୂପରେ ପାଇବାକୁ ଇଚ୍ଛା ଜାଗ୍ରତ କଲେ, ଆଉ ଅନ୍ୟପଟରେ ନିଜେ ଗଣେଶ ମୋତେ ଏକଥା କହିଯାଇଛନ୍ତି ଯେ ସେ ଅନ୍ୟ ଏକ ଅବତାର ଧରି କୈଳାସ ଫେରିଆସିବେ। କେଜାଣି ସେ ଅବତାରର ସମୟ କେବେ ଆସିବ? ମୁଁ କେଉଁ ପର୍ଯ୍ୟନ୍ତ ନିଜ ପୁତ୍ର ପାଇଁ ଏମିତି ବ୍ୟାକୁଳ ହେଉଥିବି?
ପରମଦେବ ଶ୍ରୀ ମହାଗଣେଶ ଗଣେଶଙ୍କ ମାଧ୍ୟମରେ ସେ ସତ୍ୟ କୁହାଇଛନ୍ତି ଯାହା ତାଙ୍କର ଆଗାମୀ ଅବତାର ରୂପରେ ପ୍ରକଟ ହେବ। ସେଇଥିପାଇଁ ତାଙ୍କ କଥା ଉପରେ ଆସ୍ଥା ରଖି କୈଳାସରେ ହିଁ ଗଣେଶଙ୍କ ଫେରିବାର ପ୍ରତୀକ୍ଷା କର।
ସ୍ୱାମୀ, ଗଣେଶଙ୍କୁ କୈଳାସରେ ନ ପାଇ ମୋ ମନ ବ୍ୟଥିତ ହେଉଛି।
ପୁତ୍ର ଗଣେଶ ତୁମର ପ୍ରିୟ ପୁତ୍ର, ଏ ସତ୍ୟ ମୁଁ ଭଲ ଭାବରେ ଜାଣିଛି। କିନ୍ତୁ ଟିକେ କୁମାର କାର୍ତ୍ତିକେୟ, ନନ୍ଦୀ, ଭୃଙ୍ଗୀ ଆଉ ଶିବଗଣଙ୍କ ପରିବାରର ଚିନ୍ତା ତ କର। ସେ ସମସ୍ତେ ତୁମ ଦୁହିଁଙ୍କ ବିଚ୍ଛେଦରେ ଦୁଃଖୀ ହେଉଛନ୍ତି। ଦେବୀ ପାର୍ବତୀ, ଆଉ ବିଳମ୍ବ କରନି, ମୋ ସାଙ୍ଗରେ ଶୀଘ୍ର କୈଳାସ ଚାଲ।
ଯଥା ଆଜ୍ଞା ସ୍ୱାମୀ।